ଟୁ ପୁସ୍ ବ୍ୟାକ୍ ସିଟ୍। ଚାରିଟା ବସ୍ ଥୋଇବେ, ସାଙ୍ଗେ ସାଙ୍ଗେ ଫୁଲ।
ଫୁଲ ହେଇଯିବେ।
ପାଞ୍ଚ ସାତଟା ଝିଅ ସାଙ୍ଗରେ ଯିଏ ମିଶିବ, ସିଏ ବାବାଜୀ ହବ।
ବାବାଜୀ ହବ।
କାହିଁକି ନା ଝିଅ ପ୍ରତି ଏତେ ଆଦର। ଆପଣ ଦେଖନ୍ତୁ, ପାଲା କରିବେ ଆପଣ, ଯୋଉ ପିଲାକୁ ଡାକିବ, ପୁଅ, ଟଙ୍କା 1000 ଦଉନୁ ପାଲା ଅନୁଷ୍ଠାନକୁ, ନା ଇଏ ଦରମା ମିଳିନି। ତାକୁ ଯଦି କହିବ ଗାଁରେ ଡ୍ରାମା ହବ, ତୁ ହିରୋ ହବୁ, ନା ହଁ କହୁଛ ଯଦି ହବା, 20,000 ଲାଗିବ। 20,000 ଏତେ ପଇସା? ନା ଆଉ କ'ଣ କରିବା, ହିରୋଇନ ପଇସାଟା ତୁ ଦବୁ।
ଦବୁ ନା।
20,000 ସେ ଝିଅଟା ରାତି କବେଇ ନବ। କହ ହଉ, ଯଦି କହୁଛ ତାହେଲେ ଦବା। ନା ଦରମା ମିଳିନଥିଲା, ଧାର କରଜ କରିକି ନହେଲେ ଦେବି।
ଦେବ ଆଉ।
ହିରୋ ହବ ବୋଲି ଧାର କରଜ କରି 20,000 ଦଉଛି। ଧର୍ମ ଅନୁଷ୍ଠାନ ମା ଅନୁଷ୍ଠାନ ପାଖରେ ହବ, 1000 ଟଙ୍କା ମିଳୁନି। କାହିଁକି ନା ଲଭ୍ ସିନରେ ହିରୋଇନ ଆଙ୍ଗୁଠିକି ଧରିକି ବୁଲେଇବ।
ସେଇଥିରେ ସେଇଥିରେ
ଆଉ ସେଇଟା ତ ଆନନ୍ଦ, ଆଉ କ'ଣ? ତ ଆପଣ ଦେଖୁନାହାନ୍ତି, ପାନ ଦୋକାନ ଯୋଡ଼ି ହେଇଥିବ, ଗୋଟିକରେ ଝିଅ ବସିଥିବ, ଗୋଟେକରେ ପୁଅ ବସିଥିବ। ପୁଅ ପଛେ 18 ମସଲା ଦଉ, ମାଛି ଉଡ଼ିବେନି।
ନାଇଁ।
ଝିଅ ଖାଲି ପାନ ଗୁଆ ଗୁଣ୍ଡି ଦଉ, ତା ଦୋକାନରେ ଧାଡ଼ି।
ମାଳ ଆଉ।
ଭଉଣୀ, ପାନ ଚାରି ଖଣ୍ଡ ଭାଙ୍ଗିଲ, ସେ ନ ଖାଇବା ଲୋକ କହିବ ଚାରି ଖଣ୍ଡ ସାଧା ପାନ ଭାଙ୍ଗ। କିଛି ନହେଲେ ପଲିଥିନ ବଢେଇଲା ବେଳେ ଟିପୁକୁ ଟିପ ବାଜିଗଲେ ତ କେଡ଼େ କଥା, ଆଉ ଅଧିକା କ'ଣ ଅଛି?
ଖୁସି।
କାହିଁକି ଏ କଥା କହୁଛି? ପାଲା ବାଲା ଆମେ 4 ଦିନ ହେଲା ଅଛୁ ଗାଁ ମୁଣ୍ଡେ, ଯୋଉ ଚାରି ଛଅ ଜଣ ସେତିକି। ଆଉ କ'ଣ ବଙ୍ଗୁଆରେ ଯୁବବନ୍ଧୁ କେହି ନାହାନ୍ତି?
ଅଛନ୍ତି।
ପାଲା ବାଲା ମଲେଣି କି ବଞ୍ଚିଛନ୍ତି ଦି ପହରେ ଏ ଥମ୍ସ ଅପ୍ ଟିକେ ହେଲେ ଦବା, ପିଇଦେବେ, କେହି ଦେଖା ନାହିଁ।
ନାଇଁ।
ଯଦି ଡ୍ରାମା କରିବାକୁ ହିରୋଇନ ଚାରିଟା ସୁନ୍ଦରିଆ ଝିଅ ତା ଭିତରେ ଥାନ୍ତେ, ସେ କବାଟ ଦେଇକି ବସିଥାନ୍ତେ, ତାଙ୍କର ନାହିଁ ନାହିଁ, ଆଙ୍କର ପ୍ଲିଜ।
ନିଅ।
ଡେରି ମିଲ୍କ ଚକୋଲେଟ ଅଣ୍ଟେ ଉଞ୍ଚରେ ଗଦେଇ ଦିଅନ୍ତେଣି।
ଭଉଣୀ, ଭଉଣୀ, ନିଅ।
କିରେ, ତାଙ୍କୁ ଅବଶ୍ୟ 25 ଟଙ୍କାରେ ଚକୋଲେଟ ଦଉଛ, ଆମକୁ ଖଣ୍ଡିଆ ବିଡ଼ିଟେ ହେଲେ ଦିଅ।
ଦିଅ,
ସେତିକି ବି ହବନି। କାହିଁକି ନା ଝିଅ ନ ଦେଖିଲେ କୋଉ ବାବାଜୀ?
ହବନି।
କହିଲେ ଝିଅ ଦେଖିଲେ ବାବାଜୀ। ଇଏ କହିଲେ 7 5 ନାରୀ ହରଣ କଲେ ବାବାଜୀ। କିନ୍ତୁ ଆପଣ ମାନଙ୍କର ଶମ୍ଭୁରାମ ଦାସ କହିଲେ, ସବୁ କଥାରେ ତ ଅଫର ଅଛି ନା?
ଅଫର।
ଆଉ ଅଫର, ଆଉ ଯୋଡ଼େ ଝିଅ ଦିଅ। କହିଲେ 12 ନାରୀ ସଙ୍ଗ ପିରତି କରିବୁ, 13 ନାରୀ କୋଳେ 14 ନାରୀର ମୁଖେ ଚୁମ୍ବ ଦେବୁ ତୋର ହବୁ। 12ଟା ଝିଅ ସାଙ୍ଗରେ ପ୍ରେମ କରିବ, 13 ନମ୍ବର ଝିଅକୁ କୋଳରେ ବସେଇବ, 14 ନମ୍ବର ଝିଅର ମୁହଁରେ ଚୁମ୍ବନ ଦବ, ତାହେଲେ ଯାଇ ବାବାଜୀଟି ହବ।
ଚୁମ୍ବନ ଦବ। ହବ।
ଏତିକି କଥା କଲେ ବାବାଜୀ। ପ୍ରଥମେ ବୁଝିବା 12 ନାରୀ କିଏ। 12 ନାରୀ କହିଲେ 12ଟା ଝିଅ ନୁହଁ କି 12 ନାରୀ କହିଲେ ବେଶ୍ୟା ନୁହଁ।
ଆଉ? ଆଉ କଣ?
ନାଇଁ, ଏତେ ତଳେ କ'ଣ ସାଧୁ ଅଛନ୍ତି?
ନା।
ସିଏ କହିଲେ 12 ଆଙ୍ଗୁଳୁ ପବନ ସାଙ୍ଗରେ ଯିଏ ମିଶିବ, ସିଏ ବାବାଜୀ।
ବାବାଜୀ।
ଖାଲି 12 ଆଙ୍ଗୁଳୁ ପବନ ସାଙ୍ଗରେ ମିଶିଲେ ହବନି ଆଜ୍ଞା।
ଆଉ?
13 ନାରୀ କି କୋଳରେ ବସେଇବ।
ବସେଇବ।
13 ଆଙ୍ଗୁଳୁ ପବନ ବହିଲେ ଜୀବନ ଛାଡ଼ିଯିବ, ଶରୀର ଅବକ୍ଷୟ ହେଇଯିବ। ତେଣୁ ତାକୁ ଆୟତରେ ରଖେ।
ରଖେ।
14 ନାରୀର ମୁହଁରେ ଚୁମ୍ବନ ଦବୁ। ଏତିକି କଥା ଯଦି କରିବୁ, ତାହେଲେ 14 ଭୁବନରେ ଧନ୍ୟ ହବ।
ଧନ୍ୟ ହବ।
ତାହେଲେ କରମଳ ଚନ୍ଦ୍ର ଯୋଉ କହିଲେ ହରିବୁ ପାଞ୍ଚ ସାତ ନାରୀ, ଆପଣ ଦେଖନ୍ତୁ, 7ରୁ 5 ହରଣ କରିଦେବେ।
ନାରୀ।